ବାବୁଙ୍କ ଘରେ ଟଙ୍କାର ପାହାଡ଼, ଟଙ୍କା ଗଣି ଗଣି ଭିଜିଲାନ୍ସ ଅଧିକାରୀ ହାଲିଆ। ଏଯାଏ ଜବତ ହେଲାଣି 3 କୋଟିରୁ ଅଧିକ ଟଙ୍କା। ଭୁବନେଶ୍ୱର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରେ ଭିଜିଲାନ୍ସର ରେଡ୍ ବେଳେ ଠାବ ହୋଇଛି ବ୍ୟାପକ ଆୟ ବହିର୍ଭୂତ ସମ୍ପତ୍ତି। ରାଜ୍ୟ ସରକାରଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସିଧାସଳଖ ଟାର୍ଗେଟ। ପ୍ରଶ୍ନ କଲେ, ଓଡ଼ିଶାରେ ଚଳାଉଛି ଶାସନ କିଏ, ନେତା ନା ଅଧିକାରୀ? ଓଡ଼ିଶାରେ ଚାଲିଛି ଅମଲା ଶାସନ। ଏପଟେ ନଡ୍ଡାଙ୍କ ପ୍ରଶ୍ନରେ ଉତ୍ତର ରଖିଲା ବିଜେଡି। ରାଜେନ୍ଦ୍ର ଢୋଲକିଆ କହିଲେ, କିଏ ସରକାର ଚଳାଉଛି କେମିତି ଜାଣିପାରୁନାହାନ୍ତି ଅଧ୍ୟକ୍ଷ। ବିହାର ପାଟନାରେ ନୀତିଶଙ୍କ ବିରୋଧୀ ମହାମେଳି। ମୋଦିଙ୍କ ବିରୋଧରେ ଏକାଠି ନିର୍ବାଚନ ଲଢ଼ିବେ ବିରୋଧୀ। ବିଭିନ୍ନ କଂଗ୍ରେସ, ଟିଏମସି, ଆପ୍ ସମେତ 15ରୁ ଅଧିକ ନେତା ସାମିଲ। ଭଦ୍ରକ ପୂର୍ବତନ ଡିଏସ୍ଡବ୍ଲ୍ୟୁ ଜୟନ୍ତୀ ବେହେରା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ନିଜ ଆୟରୁ 145% ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଜୟନ୍ତୀ। ବାହାରିଲା ଆଡ଼ପ ବଢ଼ା, ଭକ୍ତ ହେଲେ ଭାବ ବିହ୍ୱଳ। ଗୁଣ୍ଡିଚା ମନ୍ଦିରରେ ଅବଢ଼ା ପାଇବାକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ଶ୍ରଦ୍ଧାଳୁ। ସେପଟେ ଜନ୍ମବେଦୀରେ ଚାଲିଛି ମହାପ୍ରଭୁଙ୍କର ଦର୍ଶନ। ମହାପ୍ରଭୁଙ୍କ ନାଁରେ ଠକେଇ। ଶ୍ରୀମନ୍ଦିରରେ ଭୋଗ ଲଗାଇବା ପାଇଁ ଅନଲାଇନରେ ବିଜ୍ଞାପନ ଦେଇ ଲକ୍ଷ ଲକ୍ଷ ଟଙ୍କାର ଲୁଟ୍ ଅଭିଯୋଗ। ଶ୍ରୀମନ୍ଦିର ଥାନାରେ ଏତଲା ଦେଲେ ସେବାୟତ। ଭୋଗ ଲଗାଇବା ଓ ସ୍ୱତନ୍ତ୍ର ପୂଜା ପାଇଁ ପ୍ରସ୍ତୁତ ହୋଇଛି ରେଟ୍ ଚାର୍ଟ।